ତ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଚାଲନ୍ତୁ, ବେଶୀ ନ ଗପି ଆଜିର ବ୍ଲଗ୍ଟିକୁ ମୁଁ ଏବେ ଷ୍ଟାର୍ଟ କରୁଛି। ସୋ ଆଜିର ବ୍ଲଗ୍ରେ ଗୋଟେ ଇଣ୍ଟରେଷ୍ଟିଂ ବେବି ପ୍ରଡ଼କ୍ଟର ରିଭ୍ୟୁ ଅଛି। ସୋ ଆଶା କରୁଛି ଆପଣ ଆଜିର ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିବେ।
ୟଶର ୟଶ ଜାଣିଛି କି ଗାଡ଼ିଟା କହିଲ?
ସୋ ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ ଅର୍ଡ଼ର କରାହେଇଛି। ପୁଅ ପାଇଁ ଅର୍ଡ଼ର କରାହେଇଛି swing car.
Swing car, magic car.
Yes, ଏଇଟାକୁ ମ୍ୟାଜିକ୍ କାର୍ ବି କହୁଛନ୍ତି। ଇଏ।
ଠିକ ଅଛି ନା? ଗାଡ଼ି ଅଛି ନା, ବାପା ବାହାର କରି ଟିକେ। ଇଏ ଇଏ ଏଟା କ'ଣ?
ସେଗୁଡ଼ାକ ସବୁ ପାର୍ଟ ପାର୍ଟ ହେଇକି ଆସିଛି। ଆସେମ୍ବଲ୍ ଆମକୁ କରିବାକୁ ପଡ଼ିବ।
ବେଶୀ ନାହିଁ, ଅଛି ଅଛି। ଓକେ, ଏଥିର ଗାଡ଼ି। ଏଇଟା ହେଉଛି main frame. This is steering arm.
Ping ping କରିବ।
ଏଇଟା ହେଉଛି ଫ୍ରଣ୍ଟ ହ୍ୱିଲ୍। ଓକେ, ଫ୍ରଣ୍ଟ ହ୍ୱିଲ୍। ଏଇଟା ହେଉଛି ରିୟର ହ୍ୱିଲ୍, ପଛ ଚକ। ଓକେ, ହେଇଗଲା। ତାପରେ ଏଇଟା ଗୋଟେ ରଡ୍ ଏଥିରେ ଦେଇଛି, ଟି ରଡ୍। ଏଇଟା ଫାଇନାଲି ଆପରେ ଯାଇକି ଟାଇ କରାଯିବ।
ବାବା କାନ୍ଦିବାକୁ କି?
ଓକେ, ଆମେ ଆସେମ୍ବଲ କରିବା ୟଶୁ, ଆମେ ଆସେମ୍ବଲ।
ୱାନ୍ ଟୁ ଡାକି ଦିଅ, ଧାଇଁଦି ତଳେ ବସେଇଦେବ। 9, 10, 11, 13, 14, 16, 12 ନାହିଁ, 15 ନାହିଁ, କିଛି ନାହିଁ।
20।
କେମିତି ବୁଲେଇବ? ୱାଓ।
ବର୍ତ୍ତମାନ କ'ଣ କରିବା ଆମେ? ଏଇଟାକୁ ଏଥିରେ ଓ ୟଶୁ।
ଓକେ।
ଏଇଟା ଯିବ ଭିତରକୁ।
ଓକେ।
ଡନ୍। ୟଶୁ, ବାବା ନେବେ।
ଦେଖ, ପାପା ବନେଇ ଦଉଛନ୍ତି ଧନ ପାଇଁ ଗାଡ଼ି।
ଦିଅ। ଏଇଟା ଷ୍ଟିୟରିଂ ହ୍ୱିଲ୍। ଷ୍ଟିୟରିଂ ହ୍ୱିଲ୍ ଭିତରେ ଦୁଇଟା ବ୍ୟାଟେରୀ ପକାଇବା ପାଇଁ ସ୍ପେସ୍ ଅଛି। ଓକେ।
ଓକେ।
ବର୍ତ୍ତମାନ ଆମେ ବ୍ୟାଟେରୀ ୟୁଜ୍ କରିବାର ନାହିଁ, ତ ଆମେ ଏଟାକୁ ବାପସ ବନ୍ଦ କରିଦେବା। ଓ ୟଶୁ, କ'ଣ ୟଶୁ? ଦେଖ, ବନ୍ଦ କରିଦେଲେ। ଓକେ, ହେଲା। ଏଇଟା ବି ଭିତରେ ଯିବ। ଟି ରଡ୍ ଭିତରକୁ ଯିବ ଏମିତି ହେଲା। ସେଟ୍ ହେଇଗଲା ଟି ରଡ୍ ଆମର। ବର୍ତ୍ତମାନ ଏଇଟା ହେଉଛି କ୍ୟାପ୍। ଡନ୍।
ଏଇଟା ବନେଇଲା ପରେ ଚଲେଇବ। ହଁ, ଦେଖ ପାପା କ'ଣ କରୁଛନ୍ତି, ୟଶୁ ପାଇଁ ଗାଡ଼ି ବନେଇ ଦଉଛନ୍ତି।
କାହା ପାଇଁ ବନାଉଛନ୍ତି ବାପା ଏଇଟା?
Wow.
Okay, last complete, front part is complete.
ଏଥିରେ ପଛ ଚକ ଲାଗିବ ଗାଡ଼ିର। ମୋ ଧନର ଗାଡ଼ି ତାପରେ କମ୍ପ୍ଲିଟ୍ ହେଇଯିବ।
ଏଇଟା ହେଉଛି ନୋଜ୍ ହ୍ୱିଲ୍, ଏଇଟା ହେଉଛି main wheel.
Okay, main wheel. The wheels on the bus go round and round, round and round, round and round, round and round କହିଦିଅ। କେମିତି କହୁଛନ୍ତି ହାତରେ? Wow, round and round. So ଏଇଟା ହେଉଛି ଗାଡ଼ିର ଫାଇନାଲ୍ ଲୁକ୍। ୟଶୁର ଗାଡ଼ି ହେଇଗଲା କମ୍ପ୍ଲିଟ୍। ଦେଖିପାରୁଥିବେ ଗାଡ଼ିକୁ।
ୟେସ୍, ଚେକ୍ କରୁଛି, ଇନ୍ସପେକ୍ଟ କରୁଛି।
ୟଶ ଚେକ୍ କରୁଛି ଏବେ ସବୁ କିଛି ଠିକ୍ ଅଛି କି ନାହିଁ, ତାକି ସେ ବସିଲେ କୋଉଠି ନ ପଡ଼ିବାର ଅଛି।
ୟେସ୍, ଏବେ ସାଟିସ୍ଫାଏଡ୍।
ୟଶ, ଭଲ ଲାଗିଲା କି ନାହିଁ କହିଦିଅ। ହଁ, ମାମା ଚଲେଇବ ସେ। ତମେ ଭଲ ଲାଗିଲା କି ନାହିଁ କୁହ। ଲାଗିଲା ନା?
ଚାଲ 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 ଚାଲ, ୟସ୍, ଚାଲ। କିଏ କହିଲି ତମେ ଚାଲ ଚାଲ।
ୟଶର ପ୍ରାକ୍ଟିସ୍ ନାହିଁ ଯେହେତୁ ଏଥିରେ ସେ କେବେ ବସିନି। ଏଇରେ କେତେ ସ୍ପିଡ଼ରେ ପଳେଇ ଆସିଲା। ଆରେ ବାପରେ, ଆରେ ବାପରେ। ସୋ ସେ ଗୋଡ଼ ଇଏ ମାଲୁ।
ମଡ଼େଲ ଅଛି କପ କପ।
ସୋ ୟଶ ଗୋଡ଼ ଆକ୍ଚୁଆଲି ଉପରେ ଏବେ ରଖିପାରୁନି, ମାନେ ତାକୁ ଟିକେ ଡର ଲାଗୁଛି। କିଛି ନାହିଁ, ଧୀରେ ଧୀରେ ପ୍ରାକ୍ଟିସ୍ ହେଇଯିବ। ଛୁଆମାନଙ୍କୁ ନୂଆ ଜିନିଷ ସହିତ ଟିକେ ମାନେ ଯୋଡ଼ି ହେବା ପାଇଁ ଟାଇମ୍ ଲାଗୁଛି। ଇଏ ବୁଲି ପଡ଼ିଲା ଇଏ।
ରଖିଦି ବୋଲଛି, ପିଏ ବି ଭୁଲି ଯାଉଛି ୟସ୍।
ଆରାମସେ ଖୋଲି ଯାଉଛି ନା, ଜୋର ସେ ମୋଡ଼ି ଯାଉଛି। ତ ଆଜିର ଏଇ ଯେଉଁ ଆମର ପ୍ରଡ଼କ୍ଟ ରିଭ୍ୟୁ ଥିଲା, ଏଇଟା ହେଉଛି ବେବି ସୁଇଙ୍ଗ କାର୍, ତାକୁ ମ୍ୟାଜିକ୍ କାର୍ ବି କୁହନ୍ତି। ତ ଭଲ ଅଛି ପ୍ରଡ଼କ୍ଟ। ଏଥିରେ ପାୱାର ସପ୍ଲାଇ ବି ଦରକାର ନାହିଁ, ବ୍ୟାଟେରୀ ବି ଦରକାର ନାହିଁ। ତ ଇଏ ଏମିତି ହିଁ ଚାଲେ, ଜଷ୍ଟ ଆକୁ ଷ୍ଟିଅରିଂ ହ୍ୟାଣ୍ଡେଲ୍ ଧରିକି ଚଲେଇବା କଥା। ବାକି ଟୁ ଯଦି ଆପଣଙ୍କ ଛୁଆ 2 ବର୍ଷରୁ 6 ବର୍ଷ ଭିତରେ ଅଛି, ତ ଆପଣ ଆରାମସେ ଏଇଟାକୁ ନେଇପାରିବେ। ଏଇଟା ଇଭେନ୍ 60 କେଜି ଯାଏଁ ୱେଟ୍ କ୍ୟାରି କରେ। ହଁ, 60 କେଜି ଆର ୱେଟ୍ କ୍ୟାରିଂ କାପାସିଟି। ତ ଆକୁ ଆରାମସେ ଚଲେଇ ପାରିବେ, କିନ୍ତୁ ମୋର୍ ଦେନ୍ 2 ଇୟର୍ ହେବା ଦରକାର, ତାକି ସିଏ ଆରାମସେ ଚଲେଇ ପାରିବେ ବିନା ଡରିକି। ଏଥିରେ କାହିଁକିନା ଗୋଡ଼ ତଳେ ଲଗେଇବା ବି ଦରକାର ପଡ଼େନି। So product is very nice, very good. ଯଦି ଆପଣଙ୍କୁ ଆମର ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଛି, then please like, comment and subscribe.
Show ଆପଣ ଦେଖିଲେ କେମିତି ମାନେ ଆଜିର ପ୍ରଡ଼କ୍ଟ ପୁରା ଦେଖିଲେ କେମିତି ଥିଲା। ଆଜି ତାକୁ ଆମେ ଆସେମ୍ବଲ୍ କରିଦେଇଛୁ ଆଉ ପୁଅ ବହୁତ ଖୁସି ହେଇକି ଚଲାଉଛି। ବାସ୍ ସିଏ ଟିକେ ଡରୁଛି, ସେଥିରେ ଗୋଡ଼ ରଖିପାରୁନି। ସୋ ଯଦି ଆପଣଙ୍କୁ ଆମର ଆଜିର ଭିଡ଼ିଓଟି ଭଲ ଲାଗିଛି, then like, share and comment ନିଶ୍ଚୟ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।